ଗୁରୁବାର ମଧ୍ୟାହ୍ନ 12 ଘଣ୍ଟା 30 ମିନିଟ୍ ସମୟରେ କଣ୍ଟାମାଳ ବ୍ଲକ ଖଲିଆପାଲି ପଞ୍ଚାୟତର ଗୋହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ନିଯୁକ୍ତିରେ ଅନିୟମିତତା ହୋଇଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମର ମହିଳା। ମିଳିଥିବା ସୂଚନା ଅନୁଯାୟୀ, ଅଙ୍ଗନବାଡ଼ି କର୍ମୀ ନିଯୁକ୍ତ ହୋଇଥିବା ସଙ୍ଗୀତା ବାରିକ ସମ୍ପୃକ୍ତ ୱାର୍ଡର ବାସିନ୍ଦା ନୁହନ୍ତି ଓ ଜଣେ ଗୋଟିଏ ସ୍ଥାନରେ 6 ମାସ ନ ରହି ଅଙ୍ଗନବାଡ଼ି କର୍ମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ମାତ୍ର 10 ଦିନ ଆଗରୁ ବିବାହ କରି ସେ କିଭଳି ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର ପାଇଲେ ବୋଲି ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ସଙ୍ଗୀତା ବାରିକଙ୍କ ବଦଳରେ ଦ୍ୱିତୀୟ ସ୍ଥାନରେ ଥିବା ଆବେଦନକାରୀ ଗ୍ରାମର ନୀଳେନ୍ଦ୍ରୀ ମାଝୀଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ ସହାୟକ ଭିକାରୀ ଝାଙ୍କର ଦାବିପତ୍ର ଗ୍ରହଣ କରିଥିଲେ।
ହଁ, ଗୋରାପାଲି ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି। ଅଙ୍ଗନବାଡ଼ି ସେଣ୍ଟର ଯେହେତୁ ଅଛି, ଆମର ଗାଁରେ ସବୁ ମିଶିକିରି ଗୋଟେ ମାକୁ ବାଛିଥିନୁ ଯେ ସେ କାଁ ହେଇছে ନା ସେ ଜିନିଷଟା ସେ ଆମ ଅନ୍ୟ ଗାଁ, ଆମ ଗାଁ ପାଖର ଯେନେ ସଙ୍ଗୀତା ବାରିକ, ସେ 10 ଦିନର ବାହାରି ଆସିଥିବା, ଗୋଟେ 10 ଦିନ ବାହାରି ଆସିଥିବା ବାସିନ୍ଦା, ସେ କେମିତି ବାସିନ୍ଦା 6 ମାସର ବାସିନ୍ଦା ପ୍ରମାଣପତ୍ର ପାଇପାରିଲା? 10 ତାରିଖ 2 ମାସ 2024 ବାହା ହେଇଥିଲା ଆଉ ଆମର ନୋଟିଫିକେସନ୍ ହେଇଥିଲା 20 ତାରିଖ 2 ମାସ 2024ରେ। ତ ସେ ଗାଇଡ଼ଲାଇନ୍ ହିସାବରେ କେମିତି ସେ ଚାକିରିର ସେ ଉପଯୁକ୍ତ କେମିତି ହେଇପାରିଲା ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ସେ କେମିତି ପାଇପାରିଲା? 6 ମାସର ସାର୍ଟିଫିକେଟ୍ ସେ କେମିତି ପାଇପାରିଲା? ତାର କିଛି ତ ପ୍ରମାଣ ପରିଚୟ ପତ୍ର କିଛି ତା ପାଖେ ତ ନାଇଁ ଥିବ 10 ଦିନ ଭିତରେ। ତ ସେ ମା କେମିତି ପାଇପାରିଲେ 6 ମାସର ପ୍ରମାଣପତ୍ର?
ସେଟାକୁ ଆମେ ପ୍ରତିବାଦ କରୁଛୁ।
ସେଟାକୁ ଆମେ ପ୍ରତିବାଦ କରୁଛୁ। ସେଥିଲାଗି ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ, ଦ୍ୱାରସ୍ଥ ହେଇଛୁ।